ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। କଟକଣା ଭିତରେ କେବଳ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ। ସାଥିରେ ଆଣୁଛନ୍ତି ଅଭିଭାବକଙ୍କ ଅନୁମତି ପତ୍ର। ଗୋଟିଏ ଶ୍ରେଣୀରେ ପଢ଼ିବେ 20ରୁ 25 ଛାତ୍ରଛାତ୍ରୀ। 13 ତାରିଖ ମଧ୍ୟରେ ହୋଇପାରେ ଟିକାକରଣ। ସଜବାଜ ଜୋରଦାର। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ପୁଣି ଡ୍ରାଏ ରନ୍। ପ୍ରତି ଜିଲ୍ଲାର ତିନୋଟି କେନ୍ଦ୍ରରେ ରିହର୍ସାଲ। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବର୍ଷିଲେ, ସମର୍ଥକଙ୍କୁ ନିନ୍ଦା କଲେ ଜୋ ବାଇଡେନ୍। ଆକ୍ରମଣକାରୀଙ୍କୁ ଆତଙ୍କବାଦୀର ଆଖ୍ୟା ଦେଲେ। କହିଲେ ଆମେରିକା ଇତିହାସର ସବୁଠାରୁ ଅନ୍ଧକାର ଦିନ। ସେପଟେ ବାଚସ୍ପତି ନାନ୍ସିଙ୍କ ବିବୃତ୍ତି, ଜାନୁଆରୀ 20 ପୂର୍ବରୁ ହଟିବେ ଟ୍ରମ୍ପ। 9 ମାସ ପରେ ସିନେମା ହଲ୍ରୁ ଉଠିଲା ପରଦା। 50% ଦର୍ଶକଙ୍କୁ ଅନୁମତି। ବସିବା ସମୟରେ ସାମାଜିକ ଦୂରତା, ଅନଲାଇନରେ ଟିକେଟ୍ ବୁକିଂ, ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ପ୍ରତି ଶୋ ପରେ ଥିଏଟର ସାନିଟାଇଜ୍। ସିଡନୀରେ ଜାଡେଜାଙ୍କ ଯାଦୁ। 4 ୱିକେଟ୍ ନେଲେ ରବୀନ୍ଦ୍ର ଜାଡେଜା। ଘାତକ ସ୍ପିନ୍ ବୋଲିଂରେ 338 ରନରେ ଅଲ୍ ଆଉଟ୍ ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଏବଂ ମେଡିକାଲ କଲେଜ ପରିସରରେ ବାଘ। କର୍ଣ୍ଣାଟକ ଚାମରାଜନଗର ମେଡିକାଲ କଲେଜ ଡାକ୍ତରଙ୍କ କ୍ୱାର୍ଟର ପରିସରକୁ ପଶି ଆସିଲା କଲରା ପତରିଆ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।